ଏଣିକି ବିଦ୍ୟୁତ ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଗ୍ରାହକ ଚାହିଁଲେ ସ୍ମାର୍ଟ ମିଟର ଲଗାଇ ପାରିବେ। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ପରିମାଣର ବିଜୁଳି ବ୍ୟବହାର କରିପାରିବ। ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବୈଠକରେ ଟାଟା ପାୱାର, ସାଉଥକୋର ସିଇଓ ଏବଂ ଶକ୍ତି ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଯେଉଁ ଅଞ୍ଚଳରେ ଠିକ୍ ଭାବେ ପାୱାର ସପ୍ଲାଇ ହୋଇପାରିନି, ସେଠାରେ କିଭଳି ଏହାର ଉପଯୁକ୍ତ ବ୍ୟବସ୍ଥା ହେବ, ସେ ନେଇ ଆଲୋଚନା ହୋଇଛି। ଏସ୍ଏଚ୍ଜି ଦ୍ୱାରା ବିଲ୍ ଆଦାୟ କରିବ କମ୍ପାନୀ। ଘରକୁ ଘର ଯାଇ ବିଲ୍ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସେହିପରି ଯେଉଁ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇନି, ତୁରନ୍ତ ଦିଆଯିବ। ପାୱାର କଟ୍ ପୂର୍ବରୁ ପ୍ରଚାର ଯୋଗେ ଅବଗତ କରାଯିବ। ଆଉଟସୋର୍ସରେ କାମ କରୁଥିବା ଉଭୟ ଟେକ୍ନିକାଲ ଓ ନନ୍ ଟେକ୍ନିକାଲ କର୍ମଚାରୀ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବେ। ପ୍ରତି ମାସରେ ଠିକଣା ସମୟରେ ବିଲ୍ ଆଦାୟ ହେବା ସହ ଗ୍ରାହକ ମଧ୍ୟ ଠିକ୍ ସମୟରେ ବିଲ୍ ଦେବା ନେଇ ବୈଠକରେ ଆଲୋଚନା ହୋଇଛି।
ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଟଙ୍କା କଲେକ୍ସନ୍ କରୁଛନ୍ତି, ସେ ଟଙ୍କା ସେମାନେ ନେବାରେ ହେରଫେର କରିବା ହେତୁ ସେ ଟଙ୍କା ଡାଇରେକ୍ଟ କମ୍ପାନୀ ନେବା ପାଇଁ କୁହାହେଲା। ଯେଉଁଗୁଡ଼ାକ ଇଲେକ୍ଟ୍ରିଫାଏଡ଼୍ ହେଇନି ଭିଲେଜେସ୍ କିମ୍ବା ଯେଉଁ ଘରକୁ ଲାଇନ୍ ଦିଆହେଇନି, ସେଗୁଡ଼ାକ ତୁରନ୍ତ ଦେବା। ଏବଂ ସ୍ମାର୍ଟ ମିଟର, ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗାଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର।